Hi, good evening, Jai Jagannath, and welcome back to my another episode ଓଡ଼ିଆ ପୁଅ ଦୁବାଇରେ। ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ଆଣ୍ଡ ମୋତେ ଯଦି ପଚାରିବେ ମୋ କଥା, ମୁଁ ବି ଠିକ୍ଠାକ୍ ଅଛି, ଏତେ ଭଲ ନୁହେଁ, ଏତେ ଖରାପ ନୁହେଁ। ତ ଆଜିର ବ୍ଲଗ୍ ହେଉଛି କି ସମଥିଙ୍ଗ ଯେଉଁଟା ସବୁ ନ୍ୟୁ କଣ୍ଟେଣ୍ଟ କ୍ରିଏଟରକୁ ଜାଣିବା ଦରକାର, ମନରେ ଦିମାଗରେ ପଶିବା ଦରକାର କି ଷ୍ଟୋରି ହେଉଛି ସମଥିଙ୍ଗ ମୋ ବିଷୟରେ। ତ ମୁଁ ଗୋଟେ ଜିନିଷ ଦେଖାଉଛି, one second, let me open first. So ଏବେ ମୁଁ ଏଇଟା ଛାଡ଼ିଥିଲି କେତେବେଳେ, ଗୋଟେ ସେକେଣ୍ଡ। ଏଇଟା ହେଉଛି ଆଜି ପବ୍ଲିଶ ହେଇଛି। ଟାଇମିଂଟା କେଉଁଠି ଦେଖିବ? Timing, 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 timing. Actually ଏଇଟା ମୁଁ ଛାଡ଼ିଥିଲି 5ଟା ବେଳେ ହେଲା, ଯେଉଁଟା 3ଟା ଭ୍ୟୁ ଦେଖାଉଛି ନା, 5ଟା ବେଳେ ଛାଡ଼ିଥିଲି ଏଇଟା ମୁଁ। ତ ମୁଁ ଜଷ୍ଟ ଚାଟ୍ ଜିପିଟିକୁ ଯାଇକି ଏଇଠି ପୋଷ୍ଟିଂ କଲି କି 3 ଘଣ୍ଟା ହେଲାନି ମୁଁ ଛାଡ଼ିଲିନି, କ'ଣ ପାଇଁ କିଛି ଭ୍ୟୁ ଆସୁନି। ତ ସିଏ ପ୍ରଥମେ ମୋତେ କ'ଣ ଲେଖୁଛି, "The first, the truth is important. 3 hour equal to nothing on YouTube time. YouTube usually does not push your new video immediately, especially if the channel is small and growing. It is blog, not breaking news, not and no external traffic yet." ତ ସିଏ କହିବାକୁ ଚାହୁଁଛି, this is a blog, ଠିକ୍ ଅଛି, ଏଟା ନା ଗୋଟେ ବ୍ରେକିଂ ନ୍ୟୁଜ୍ କି ତମକୁ ଲାଇକ୍ ସାଙ୍ଗେ ସାଙ୍ଗେ ମିଳିଯିବ ସବୁ କିଛି, ତମେ ଯେଉଁଟା ଭାବୁଛ କି ସାଙ୍ଗେ ସାଙ୍ଗେ ସେଟା ମିଳିଯିବ, ସେମିତି କିଛି ନାହିଁ। ନ୍ୟୁ କଣ୍ଟେଣ୍ଟ କ୍ରିଏଟର ଆମେ ଗୋଟେ 30 ଦିନ, 60 ଦିନ ଭିଡ଼ିଓ ପୋଷ୍ଟିଂ କଲା ପରେ ଯେତେବେଳେ ଭ୍ୟୁ ନ ଆସେ, ଆମେ ଗୋଟେ ଡିମୋଟିଭେଟ୍ ହେଇଯାଉ। ମୁଁ ମୋ କଥା ବି କହୁଛି, ମୁଁ ବି ଡିମୋଟିଭେଟ୍ ହେଇଯାଏ ଏବେ କି ଏତେ ପୋଷ୍ଟିଂ କଲା ପରେ ବି କ'ଣ ପାଇଁ ଭିଡ଼ିଓ ଆସୁନି, ଭ୍ୟୁ ଆସୁନି, ଇଏ କରୁନି। ବଟ୍ ଆମକୁ କନସିଷ୍ଟେନ୍ସି ରହିବାକୁ ପଡ଼ିବ ହେଲା। ଯଦି ଆମେ ପ୍ରତିଦିନ ଭିଡ଼ିଓ ଛାଡ଼ିବା ବିନା ରେଜଲ୍ଟକୁ ଆଶା କରି କି ମୋର ଭ୍ୟୁ ଆସୁନି, କ'ଣ ପାଇଁ ମୁଁ ଛାଡ଼ିବି, ବିନା ରେଜଲ୍ଟକୁ ଆଶା କରି ଆମେ ଯଦି କନସିଷ୍ଟେନ୍ସି ଭିଡ଼ିଓ ଛାଡ଼ିବା ୟୁଟ୍ୟୁବରେ, ଫେସବୁକ୍ରେ କି ଇନଷ୍ଟାଗ୍ରାମରେ, ଆଜି ନହେଲେ କାଲି ମୁଁ ଗ୍ୟାରେଣ୍ଟି ଦେଉଛି ଭିଡ଼ିଓ ଭାଇରାଲ ହେବ ହିଁ ହେବ। ତ ଗୋଟେ ଏଆଇ ଯଦି ପ୍ରେଡିକ୍ଟ କରି କହିପାରୁଛି କି ଏ ଯେ ଆମେ ଗୋଟେ ସ୍ମଲ୍ କଣ୍ଟେଣ୍ଟ କ୍ରିଏଟର, ମୋ ଚ୍ୟାନେଲ୍ ଏତେ ଗ୍ରୋ ହେଇନି, ତ ୟୁଟ୍ୟୁବକୁ ଟାଇମ୍ ଲାଗିବ ସବୁ ଜିନିଷ ଜାଣିବା ପାଇଁ, ବୁଝିଲ ନା, ଆମ କଣ୍ଟେଣ୍ଟକୁ ପୋଷ୍ଟ କରିବା ପାଇଁ। ଯେତେବେଳେ କଣ୍ଟିନ୍ୟୁଅସଲି ଆମେ ବର୍ଷେ 2 ବର୍ଷ ଗୋଟେ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରିବା, ତାପରେ କିଛି ଗ୍ରୋଥ୍ ଆସେ। ତୁମେ ସୌରଭ ଯୋଶୀଙ୍କ କଥା ନିଅ, 2017 ମସିହାରୁ ସେ ଷ୍ଟାର୍ଟ କରିଥିଲା, ଭାଇରାଲ ହେଲା 2023 କି ନା 21ରେ I think viral ହେଲା। ତ ସବୁ ଜିନିଷ ଯେତେବେଳେ ଆମେ ପ୍ରଥମରୁ ଷ୍ଟାର୍ଟ କରୁ, ଛୋଟବେଳୁ, ଯେତେବେଳେ ଛୋଟ ଥାଉ, ତ ଟାଇମ୍ ଲାଗିବ ଗ୍ରୋଥ୍ ହେବା ପାଇଁ। ପୁଣି ସିଏ ମୋତେ କିଛି ଆଉ କିଛି ମୋଟିଭେସନ୍ ଦେଲା କି ଟାଇଟେଲ୍ ଚେଞ୍ଜ କରିଦିଅ ହେଲା। ତାପରେ କ'ଣ କ'ଣ ସବୁ ଚେଞ୍ଜ କରିବାକୁ ଦେଲା, ହ୍ୱାଟ୍ସଆପ୍ରେ ସ୍ପାମ୍ରେ ନ ପଠାଇବା ପାଇଁ ଦେଲା। ତାପରେ ଏଠି ପୁଣି ଲେଖିଛି ହେଲା, ନର୍ମାଲ ବ୍ଲଗ୍ ହେଉଛି ଗୋଟେ ଫାର୍ଷ୍ଟ ଦିନ ହେଉଛି ଲୋ ଭ୍ୟୁ ଆସିବ, ସେକେଣ୍ଡରୁ ଥାର୍ଡ଼ ଦିନ ହେଉଛି ୟୁଟ୍ୟୁବ୍ ଟେଷ୍ଟ କରିବ ତୁମ ବ୍ଲଗ୍କୁ କେମିତି କ'ଣ, ତାପରେ 5ରୁ 7 ଦିନ ପରେ ସେ ପୋଷ୍ଟ କରିବ, ଠିକ୍ ଅଛି। Many content creator 0 to 20 view in first 6 hour, later on 500 to 1K. Okay. ଲେଖୁଛି, "Big mistake people make: deleting the video." Okay, ଏଟା ଏଠି ଲେଖି ଦେଖ, "Pro mindset, importance for growth, consistency, retention and patience." ତ ତାର କହିବା କଥା ହେଉଛି, ଆମକୁ ଯଦି କନସିଷ୍ଟେନ୍ସି, ରିଟେନସନ୍, ପେସେନ୍ସ ସହିତ ଆମର ପ୍ରତିଦିନ ଭିଡ଼ିଓ ଛାଡ଼ିବା, ଆଜି ନା କାଲି ଭିଡ଼ିଓ ଭାଇରାଲ ହେବ। ତ ଆଜିର ଭିଡ଼ିଓ ବନେଇବାର ଗୋଟେ ହେଉଛି ମୂଳ କାରଣ ହେଉଛି, ଆମମାନଙ୍କୁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ ହେଲା। ସେ ଭ୍ୟୁ ହଉ ନ ହଉ, ଜ୍ୱର ହଉ, ଥଣ୍ଡା ହଉ, କାଶ ହଉ, ମନ ନ ହଉ, ମୋଟିଭେଟ୍ ନ ହଉ, but every day we need to post a new video on YouTube, ଯଦି ଆମେ ଚାହୁଁଛୁ ଗ୍ରୋ କରିବା ପାଇଁ। ମୋ ୱାଲପେପର ମୁଁ ଦେଖାଉଛି। See, one day I'll be a billionaire. Consistency and plus discipline. This is me.
ତ ପୁରା ମନିଫେଷ୍ଟ କରି ରଖୁଛି ମୁଁ, ଗୋଟେ ଦିନ ମୁଁ ହେବି। ଓକେ, ତ ଆଜିକା ପାଇଁ ଏତିକ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଏପିସୋଡ଼ରେ ଆପଣମାନଙ୍କୁ କାଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।